ଇଏ ହେଉଛି ସେଇ ସ୍ଥାନ, ସବୁଠୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହବାଳିଖଟିର ଚିତ୍ର ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଭିତରକନିକାର ହବାଳିଖଟି ନେଚର କ୍ୟାମ୍ପ, ଯେଉଁ ସ୍ଥାନରେ ହିଟ୍ କରିଛି ବା ସ୍ଥଳଭାଗ ଅତିକ୍ରମ କରିଛି ଭୀଷଣ ବାତ୍ୟା ଦାନା, ଇଏ ହେଉଛି ସେଇ ସ୍ଥାନ। ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ସେ ଚିତ୍ର ପହଞ୍ଚାଉଛୁ। ହବାଳିଖଟି ନେଚର କ୍ୟାମ୍ପ ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି ବାତ୍ୟା ଦାନା ଏବଂ 17 କିଲୋମିଟର ପ୍ରତି ଘଣ୍ଟା ବେଗରେ ବର୍ତ୍ତମାନ ସମୟରେ ଆଗକୁ ବଢୁଛି, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବଂ ଯାହା ସୂଚନା ରହୁଥିଲା ଯେ ଧୀରେ ଧୀରେ ବାତ୍ୟା ଯେତେବେଳେ ସ୍ଥଳଭାଗ ପୁରା ଅତିକ୍ରମ କରିଯିବ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିବ, ଭୀଷଣ ବାତ୍ୟା ବାତ୍ୟାର ରୂପ ନେବ, ବାତ୍ୟା ଗଭୀର ଅବପାତ ଏବଂ ଅବପାତରେ ପରିଣତ ହୋଇକି ଦୁର୍ବଳ ହୋଇଯିବ। କିନ୍ତୁ ଆହୁରି ପାଖାପାଖି 1ରୁ 2 ଘଣ୍ଟା, ଆପଣ କହିପାରନ୍ତି ଭୋର 5ଟା କିମ୍ବା 6ଟା ପର୍ଯ୍ୟନ୍ତ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଏହି ସମୟ ଭିତରେ ପବନର ବେଗ ମଧ୍ୟ ବଢୁଥିବ। ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ଯେମିତି ଆକଳନ ମଧ୍ୟ କରାଯାଇଥିଲା, 100ରୁ 110 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ କିଛି ସ୍ଥାନରେ ପବନ ମଧ୍ୟ ବହୁଛି। ଝଟକା ପବନ 120 କିଲୋମିଟର ବେଗରେ ମଧ୍ୟ ଅନୁଭୂତ ହେଉଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ସ୍ଥଳଭାଗ ଅତିକ୍ରମ ପ୍ରକ୍ରିୟା ବାତ୍ୟା ଦାନାର ଯେତେ ପର୍ଯ୍ୟନ୍ତ ଜାରି ରହିଥିବ, ସ୍ଥଳଭାଗ ଅତିକ୍ରମ କରୁଥିବ, ପୁରା ବ୍ୟାସାର୍ଦ୍ଧ ଯେତେ ପର୍ଯ୍ୟନ୍ତ ସ୍ଥଳଭାଗ ଅତିକ୍ରମ କରୁଥିବ, ସେହି ସମୟ ପର୍ଯ୍ୟନ୍ତ ପବନର ବେଗ ରହିବ। ପୁରା ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିଯାଉଛି ବାତ୍ୟା ଦାନା, ତାପରେ ହୁଏତ ପବନର ବେଗ ଟିକେ କମିପାରେ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଯେଉଁ ସମୟ ପର୍ଯ୍ୟନ୍ତ ସ୍ଥଳଭାଗରେ ତାର ପ୍ରଭାବ ରହିଥିବ। କାରଣ ଯେମିତି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ଆପଣ ଭୋର 6ଟା ସୁଦ୍ଧା ହୁଏତ ସ୍ଥଳଭାଗ ପୁରା ଅତିକ୍ରମ କରିଯାଇଥିବ। ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ରହିଥାଏ, ପ୍ରକ୍ରିୟା ରହିଥାଏ ସ୍ଥଳଭାଗ ଅତିକ୍ରମ କରିବାର, ପାଖାପାଖି 5ଟା କିମ୍ବା 6ଟା ଭିତରେ ପୁରା ପ୍ରକ୍ରିୟା ଶେଷ ହୋଇଯିବ। କିନ୍ତୁ ତାର 4ରୁ 5 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ଦିନ 10ଟା କିମ୍ବା 11ଟା ପର୍ଯ୍ୟନ୍ତ ଯେଉଁ ଭୀଷଣ ବାତ୍ୟା ରୂପରେ ବର୍ତ୍ତମାନ ସମୟରେ ଦାନା ରହିଛି, ସେହି ପର୍ଯ୍ୟାୟରେ ହିଁ ରହିଥିବ, ଭୀଷଣ ବାତ୍ୟା ରୂପରେ ରହିଥିବ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯେତେବେଳେ ଭୀଷଣ ବାତ୍ୟା ବାତ୍ୟାର ରୂପ ନେବ, ସେହି ସମୟରେ ମଧ୍ୟ ପ୍ରବଳ ବର୍ଷା ହେବ ଆଉ ଧୀରେ ଧୀରେ ଦୁର୍ବଳ ହେବା ସହିତ ବର୍ଷାର ପରିମାଣ କମିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆପଣଙ୍କ ଟିଭି ସ୍କ୍ରିନରେ ରଖୁଛୁ ଯେଉଁ ସ୍ଥାନରେ ବାତ୍ୟା ଦାନା, ଭୀଷଣ ବାତ୍ୟା ଦାନା ସ୍ଥଳଭାଗ ଅତିକ୍ରମ କରୁଛି। ଇଏ ହେଉଛି ସେଇ ସ୍ଥାନ, ଭିତରକନିକାର ହବାଳିଖଟି ନେଚର କ୍ୟାମ୍ପ। ଏହି ସ୍ଥାନରେ ହିଁ ସ୍ଥଳଭାଗ ଅତିକ୍ରମ କରୁଛି ବାତ୍ୟା ଦାନା। ବାତ୍ୟାର ସେଣ୍ଟର ବର୍ତ୍ତମାନ ସମୟରେ ଅତିକ୍ରମ କରିସାରିଲାଣି। ଇଏ ହେଉଛି ହବାଳିଖଟି ନେଚର କ୍ୟାମ୍ପ। ଭିତରକନିକା ନିକଟରେ ହିଁ ସ୍ଥଳଭାଗ ଛୁଇଁଛି ଭୀଷଣ ବାତ୍ୟା ଦାନା। ଗ୍ରାଫିକ୍ସ ମାଧ୍ୟମରେ ଆମେ ସେ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ପାଖାପାଖି 12ଟା ସମୟରେ ହିଁ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ଏବଂ ବାତ୍ୟା ଦାନାର ଯେଉଁ କେନ୍ଦ୍ର ସେଣ୍ଟର ରହିଥାଏ, ତାହା ବର୍ତ୍ତମାନ ସମୟରେ ଅତିକ୍ରମ କରୁଛି। ଆଉ ପ୍ରଭାବ ଆପଣଙ୍କ ଟିଭି ସ୍କ୍ରିନ୍ରେ, ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କେତେ ଚାଷ ଜମି ପ୍ରଭାବିତ ହେଲା, କେତେ ଘର ଭାଙ୍ଗିଛି, କେତେ ଗଛ ଉପୁଡ଼ିଛି, କେତେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି, ହୁଏତ ଯେତେବେଳେ ସକାଳ ହେବ ସେହି ସମୟରେ କ୍ଷୟକ୍ଷତିର କିଛି ଅଧିକ ତଥ୍ୟ, ଅଧିକ ରିପୋର୍ଟ ସାମ୍ନାକୁ ଆସିପାରେ। ସରକାର ମଧ୍ୟ ତାର ଆକଳନ କରିବେ, ସମୀକ୍ଷା କରିବେ। କିନ୍ତୁ ତା ପୂର୍ବରୁ ରାତି ତମାମ, ସାରା ରାତି କନକ ନ୍ୟୁଜ୍ ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଛି, ନନ୍ଷ୍ଟପ୍ କଭରେଜ। ସାରା ରାତି ଲାଇଭ୍ ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ଚିତ୍ର ମଧ୍ୟ ଦେଖାଉଛୁ। ବାତ୍ୟା ଦାନାର ପ୍ରକୋପର ଚିତ୍ର, ବାତ୍ୟା ଦାନାର ତାଣ୍ଡବର ଚିତ୍ର ଆପଣ କନକ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ପୁରା ରାତି ଦେଖୁଛନ୍ତି ଏବଂ ଟେକ୍ନିକ୍ ତଥ୍ୟ ଆଗକୁ ମଧ୍ୟ ଜାରି ରହିବ। ପୁରା ଲ୍ୟାଣ୍ଡ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ରହିଛି, ତାର ପ୍ରୋସେସ୍ ସରିବା ପର୍ଯ୍ୟନ୍ତ ଏ ଚିତ୍ର ହୁଏତ ସାମ୍ନାକୁ ଆସୁଥିବ, ପବନର ବେଗ ମଧ୍ୟ ବଢୁଥିବ। ଆମେ ଆପଣଙ୍କୁ ଭିତରକନିକା କଥା କୁହନ୍ତୁ, ତାଲଚୁଆ କଥା କୁହନ୍ତୁ, ରାଜନଗର କଥା କୁହନ୍ତୁ, ଚାନ୍ଦିପୁର, ପାରାଦୀପ, ପ୍ରତ୍ୟେକଟି ସ୍ଥାନରୁ ଆମେ ବାତ୍ୟାର ତାଣ୍ଡବର ଚିତ୍ର ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ବିଭିନ୍ନ ସ୍ଥାନରୁ ଆମର ପ୍ରତିନିଧିମାନେ ଆପଣଙ୍କୁ ଟିକନିକ ତଥ୍ୟ, ଟିକନିକ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଭାବ ବାତ୍ୟା ଦାନାର ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ଆପଣ ଚିତ୍ର ଦେଖୁଥିଲେ ଯେ ହବାଳିଖଟି ନିକଟରେ ମାଡ଼ ହୋଇଛି ବାତ୍ୟା ଦାନା, ଭିତରକନିକାର ହବାଳିଖଟି ନେଚର କ୍ୟାମ୍ପ। ଏବଂ ଯେଉଁ ହେନ୍ତାଳ ବଣ କଥା କୁହାଯାଉଥିଲା, ଲୁଣା ଜଙ୍ଗଲ କଥା କୁହାଯାଉଥିଲା ଯେ ଯେତେବେଳେ ପାଣିପାଗ ବିଜ୍ଞାନୀ ଯେଉଁମାନେ ରହିଥିଲେ ସେମାନେ କହୁଥିଲେ ଯେ ହେନ୍ତାଳ ବଣରେ ଯେତେବେଳେ ବାତ୍ୟା ମାଡ଼ ହୁଏ ତାର ପ୍ରଭାବ ଟିକେ କମିଯାଏ, ଯେ ପ୍ରକୃତରେ ବାତ୍ୟା ଦାନାର ପ୍ରଭାବ କମିଛି କି ନାହିଁ, ଯେମିତି ତାଣ୍ଡବ ରଚିବା କଥା ସେତିକି ମାତ୍ରାରେ ରଚିଛି ନା ବାତ୍ୟା ଦାନା ସ୍ଥଳଭାଗ ଛୁଇଁଲା ପରେ ଦୁର୍ବଳ ହୋଇଯାଇଛି, ଆମେ ପାଣିପାଗ ବିଭାଗର ଅଧିକ ଅପଡେଟ୍କୁ ଅପେକ୍ଷା କରୁଛୁ। ଆମ ପାଖକୁ ଖବର ଆସିଲେ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। କିନ୍ତୁ ତାଣ୍ଡବର ଚିତ୍ର ଆପଣଙ୍କ ସାମ୍ନାରେ ଯେ ଅନେକ ସ୍ଥାନରେ ବଡ଼ ବଡ଼ ଗଛଗୁଡ଼ିକ ମଧ୍ୟ ରାସ୍ତାରେ ଉପୁଡ଼ି ପଡ଼ିଛି। ଜୋରଦାର ପବନ ସହିତ ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଛି। ଲ୍ୟାଣ୍ଡଫଲ୍ ପରେ କରାଳ ରୂପ ଧାରଣ କରିଛି ସମୁଦ୍ର, ସୁ ସୁ ଗର୍ଜନ କରୁଛି। ଭୋର 5ଟା ପାଖାପାଖି ପର୍ଯ୍ୟନ୍ତ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଭିତରକନିକାରେ ଭୟଙ୍କର ସ୍ଥିତି ହୋଇଛି।
ପବନ ସହିତ ଅଧିକାଂଶ ଅଞ୍ଚଳରେ ବର୍ଷା ମଧ୍ୟ ଏବେ ବି ଜାରି ରହିଛି ଏବଂ ପ୍ରତିଟି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବାତ୍ୟା ଯେତେବେଳେ ଉପକୂଳ ଅତିକ୍ରମ କରିସାରିବ, ସ୍ଥଳଭାଗ ଅତିକ୍ରମ କରୁଛି ଯେତେବେଳେ, ସେହି ସମୟରେ ବର୍ତ୍ତମାନ ସମୟରେ ଗତ 6 ଘଣ୍ଟା ଧରି ପାଖାପାଖି 17 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି ଭୀଷଣ ବାତ୍ୟା ଦାନା, ସ୍ଥଳଭାଗ ଅତିକ୍ରମ କରୁଛି। ଆଉ ସ୍ଥଳଭାଗ ଅତିକ୍ରମ କରିବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯେଉଁ ଅପଡେଟ୍ ଖବର ଆମ ପାଖରେ ମଧ୍ୟ ରହିଥିଲା। ଏବଂ ସେହି ସମୟରେ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବ, ଅର୍ଥାତ୍ ଏବେ ଭୀଷଣ ବାତ୍ୟା ପର୍ଯ୍ୟାୟରେ ରହିଛି, ତାହା କ୍ରମଶଃ ବାତ୍ୟାର ରୂପ ନେବ। ବାତ୍ୟା କ୍ରମଶଃ ଗଭୀର ଅବପାତ ଆଉ ଗଭୀର ଅବପାତ ଅବପାତରେ ପରିଣତ ହୋଇକି ଦୁର୍ବଳ ହୋଇଯିବ ବାତ୍ୟା ଦାନା। କିନ୍ତୁ ସେହି ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ସ୍ଥଳଭାଗରେ ଦେଖିବାକୁ ମିଳିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ମଧ୍ୟ ଆଲର୍ଟ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେଣୁକରି ତଳି ଅଞ୍ଚଳରୁ ଲୋକଙ୍କୁ ସେହି ସମୟ ପର୍ଯ୍ୟନ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ରଖାଯାଇଛି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ସେହି ସମୟ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ପୁରା 26 ତାରିଖ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, ଯାହା ମଧ୍ୟ କୁହାଯାଇଛି। 25 ତାରିଖ, 26 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ମଧ୍ୟ କରାଯାଇଛି, କାରଣ ଏହି ସମୟ ପର୍ଯ୍ୟନ୍ତ ମଧ୍ୟ ପ୍ରଭାବ ଜାରି ରହିବ ବାତ୍ୟା ଦାନାର। ସରକାର ମଧ୍ୟ ସଜାଗ ରହିଛନ୍ତି। କିନ୍ତୁ ଗୋଟେ ଦୁଃଖଦ ଖବର ମଧ୍ୟ ସାମ୍ନାକୁ ଆସୁଥିଲା, ରାଜନଗରରୁ ଜଣେ ବୃଦ୍ଧାଙ୍କର ମୃତ୍ୟୁର ଖବର ମଧ୍ୟ ସାମ୍ନାକୁ ଆସୁଥିଲା। ବାତ୍ୟା ଆଶ୍ରୟସ୍ଥଳୀରେ ସେ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ଘରକୁ ନେବା ବେଳକୁ ମଧ୍ୟ ତାଙ୍କର ମୃତ୍ୟୁ ହୋଇଯାଇଥିଲା।